କୌଣସି ଶିକ୍ଷକର ଶିକ୍ଷାଗତ ଯୋଗ୍ୟତାକୁ ନେଇ ଆମ ମନରେ ସନ୍ଦେହ ନାହିଁ। ମାତ୍ର ଆରଟିଆଇର ତଥ୍ୟ ଅନୁସାରେ ସପ୍ତମ ଶ୍ରେଣୀର ଯୋଗ୍ୟତା ନଥିବା ଜଣେ ବ୍ୟକ୍ତି ମାଟ୍ରିକ ଓ ସିଟି ସାର୍ଟିଫିକେଟ ହାସଲ କରି ଦୀର୍ଘ ବର୍ଷ ଧରି ସରକାରୀ ଶିକ୍ଷକ ହେବା ସହ ସରକାରୀ ଅର୍ଥ ଲୁଟିଥିବା ଅଭିଯୋଗ ହୋଇଛି। ପଚାରିଲେ କହୁଛନ୍ତି, ମୁଁ କେଉଁଠି ପ୍ରାଥମିକ ଶିକ୍ଷା ଲାଭ କରିଛି ମୋର ମନେ ନାହିଁ, ମୋ ବାବଦରେ ତଦନ୍ତ ଚାଲିଛି, ତଦନ୍ତ କହିବ ମୁଁ ପାଠ ପଢ଼ିଛି କି ନାହିଁ। ପ୍ରଥମେ ଶୁଣି ନିଅନ୍ତୁ ଯେଉଁ ବ୍ୟକ୍ତିଙ୍କ ବିରୋଧରେ ନକଲି ଶିକ୍ଷକର ଅଭିଯୋଗ ଆସିଛି ସେ କ'ଣ କହୁଛନ୍ତି।
ମୋତେ ମାଗିଥିଲେ ମ୍ୟାଟ୍ରିକ ଅରିଜିନାଲ, ସିଟି ଅରିଜିନାଲ, ମୁଁ ଦାଖଲ କରିଦେଇଛି। ଆଉ ଯଦି ତଦନ୍ତରେ ବାହାରିବ ମୁଁ ତାକୁ ଗ୍ରହଣ କରିବି। ଯାହା ଆପଣମାନଙ୍କ ସହଯୋଗ ହେବ ମୁଁ ବି ସହଯୋଗ କରିବି। ତାଙ୍କର କ'ଣ ଉଦ୍ଦେଶ୍ୟ ସେଇଟା ତଦନ୍ତ ହେଲେ ଜଣାପଡ଼ିବ। ବାପା ଯେତେବେଳେ କ'ଣ କରିଥିଲେ ମୁଁ ଜାଣିନି। ମୁଁ ଯେଉଁ ଅଷ୍ଟମ ଶ୍ରେଣୀ କତିରୁ ମୁଁ ଏଠି ମନ୍ଦିର ହାଇସ୍କୁଲ ପଢ଼ିଥିଲି, ସେମାନେ ଇନକ୍ୱାରିକୁ ଦେଖିଛନ୍ତି। ଆଉ କ'ଣ ଅଛି ଆପଣ ପରବର୍ତ୍ତୀ ଷ୍ଟେପ୍ର ଯାହା ହେବ ମୁଁ ସହଯୋଗ କରିକି ମୁଁ ନିଶ୍ଚିତ।
ପ୍ରକୃତରେ ଅଷ୍ଟମ ପୂର୍ବରୁ ଆପଣ କୋଉଠି ପଢୁଥିଲେ?
ନା, ସେଇଟା ଆପଣ ତଦନ୍ତ ମୋତେ ମାଗିଛନ୍ତି ମ୍ୟାଟ୍ରିକ୍ର ସିଟି ଆଉ ମ୍ୟାଟ୍ରିକ୍ ବୋର୍ଡ଼ ହାଇସ୍କୁଲ ମୁଁ ଦେଇଛି।
ସମଗ୍ର ରାଜ୍ୟରେ ଜାଲିଆତି ଓ ନକଲି ଶିକ୍ଷକଙ୍କ କଳା କାରନାମା ଧୀରେ ଧୀରେ ପଦାକୁ ଆସୁଥିବା ବେଳେ ସେଥିରେ ଯୋଡ଼ି ହୋଇଯାଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଶିକ୍ଷା ବ୍ୟବସ୍ଥା। ବାସୁଦେବପୁର ଶିକ୍ଷା ସର୍କଲ ଅନ୍ତର୍ଗତ ରାମଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦିବାକର ମଲ୍ଲିକ ଓରଫ ବାବାଜୀ ମଲ୍ଲିକ 1970 ମସିହାରେ ବାସୁଦେବପୁର ଇଂରାଜୀ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ 1970 ମସିହାରେ ନାମ ଲେଖାଇଥିଲେ। ପରେ ଏହି ବ୍ୟକ୍ତି ଜଣକ ବାବାଜୀ ମଲ୍ଲିକରୁ ଦିବାକର ମଲ୍ଲିକ ନାମରେ ବେଲ ସାଉଁଳିଆ ଇଂରାଜୀ ବିଦ୍ୟାଳୟରୁ 1967ରୁ 1978 ପର୍ଯ୍ୟନ୍ତ ପାଠ ପଢ଼ିଥିବାର ଏକ ନକଲି ସାର୍ଟିଫିକେଟ ଦେଇ ମନ୍ଦାରୀ ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇଥିଲେ ଓ ସେଠାରୁ ମାଟ୍ରିକ ସାର୍ଟିଫିକେଟ ହାସଲ ବି କରିଥିଲେ।
25 ତାରିଖ ଦିନ ଆମେ ଗୋଟେ ଅଭିଯୋଗ ଦେଇଥିଲୁ ଯେ ଦିବାକର ମଲ୍ଲିକ ନାମକ ଜଣେ ଟିଚର, ଯିଏକି ରାମଚନ୍ଦ୍ରପୁର ୟୁପି ସ୍କୁଲରେ ଅଛନ୍ତି, ସେ ଦିବାକର ମଲ୍ଲିକ ନାଁରେ ଡାଇରେକ୍ଟ ଅଷ୍ଟମରୁ ପାଠ ପଢ଼ିଛନ୍ତି। ସେ ଯେଉଁ ସ୍କୁଲରୁ ଆସିଛନ୍ତି ବୋଲି 7 କ୍ଲାସ୍ ପାସ୍ କରିକି ଆସିଛନ୍ତି ମେନସନ୍ ହେଇଛି, ସେ ସ୍କୁଲ ରେକର୍ଡ଼ରେ ତାଙ୍କର ନାଁ ନାହିଁ। ଏନେଇ ଅଭିଯୋଗ କଲା ପରେ ବିଓ ଏଇଆ କହିଲେ ଯେ ପ୍ରାଥମିକ ତଦନ୍ତ ସେ ଜାରି ରଖିଛନ୍ତି। ଗୋଟେ ମନ୍ଦାରୀ ହାଇସ୍କୁଲ ସେ ଯାଇକି ତଦନ୍ତ କରିକି ଆସିଛନ୍ତି, ଆଉ ଗୋଟେ ସ୍କୁଲ ସେ ତଦନ୍ତ କରିବେ, ଆଉ ବାବାଜୀ ମଲ୍ଲିକ ନାଁରେ ସେ ଯେଉଁଠି ପ୍ରଥମରୁ ପଞ୍ଚମ ପାଠ ପଢ଼ିଛନ୍ତି ସେ ବିଷୟରେ ବି ତଦନ୍ତ କରିବେ ବୋଲି କହିଲେ।
ତେବେ ଆଡମିସନ ରେଜିଷ୍ଟର ନମ୍ବର 40/111 ଅନୁଯାୟୀ ଦିବାକର ମଲ୍ଲିକ ମନ୍ଦାରୀ ବିଦ୍ୟାଳୟରେ ଜଣେ ଛାତ୍ର ଭାବରେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିଲେ। ମାତ୍ର ସେ ଦେଇଥିବା ସପ୍ତମ ଶ୍ରେଣୀ ପାସ୍ ପ୍ରମାଣପତ୍ର ନକଲି ଜଣାପଡ଼ିବା ପରେ ଶିକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜାଲିଆତି ଓ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଏପରି ଶିକ୍ଷକମାନଙ୍କ ବିରୋଧରେ ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ନେବେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ, ନା ତଦନ୍ତ ନାଁରେ ଜାଲିଆତି ଶିକ୍ଷକମାନଙ୍କୁ ଦିଆଯିବ ପ୍ରୋତ୍ସାହନ, ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁର ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।